ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ବିଯୋଗ। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହ। ଅଙ୍କିତ ପ୍ରଧାନ, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହ। ଶୂନର ଡାହାଣ ଆଡ଼େ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ବାମ ଆଡ଼େ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଦୁଇଟି କହିଲେ ଗୋଟେ କହିଲୁ +4, ଆଉ ଗୋଟେ କହ, ଆଉ ଗୋଟେ କହ +6। ଆମେ କାଁ କର୍ମା? ବିଯୋଗ କର୍ମା। କାଁ କର୍ମା ଆମେ? ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଗଲା, ଆମେ ତାକେ ବିଯୋଗ କର୍ମା। +4 କେ ଆମେ +4 ଲେଖିଦେମା। ଆଉ ଏଟାକେ ପ୍ଲସ୍ ମାଇନସ୍ କାଁ ହେସି ଆମର? ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍ କାଁ ହେବା? -6 ହେବା। ହେଲା? ତାର ପ୍ଲସ୍ ମାଇନସ୍ କାଁ ହେବା? Plus minus, plus minus minus. 4ରୁ 6 ମାଇନସ୍ ହେଇପାରବା ବେଲେ 6ରୁ 4 ଗଲେ କେତେ? 2। ଚିହ୍ନ ଆମର କାହାର ବସାମା? 6ର ବସାମା କି 4ର ବସାମା ଚିହ୍ନଟା? ଯେହେତୁ 6ରୁ ମାଇନସ୍ କରୁଛୁ ବୋଲେ 6ର ଚିହ୍ନ ଆଗରେ ଯାହା ଅଛି ତାହା ବସାଲା। ବୁଝିପାରିଲ କି ନି ପାରିଲ? ଆଉ ଜଣେ ଆସ, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିବ, ତାର ବିଯୋଗ କରବ। ଶ୍ରୁତି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିବୁ। ଏନେ 4ଟା ଇନେ ଥିଲା, 6ଟା ଇନ ହେଲା, ଦୁଇଟା କରିଥିଲା ସେ। ଆଉ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ମୋର ଦୁଇଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିଲା +4, ଆଉ ଗୋଟେ ହେଇଥିଲା +6। ତାକେ ମୁଇଁ ବିଯୋଗ କରି ବିଯୋଗ କଲି।
4 କେ 4 ଲେଖିଛ। ହଁ, 6 ଲେଖି।
ଏଇଟା ଗୋଟେ ଥିଲା, ଏଇଟା ଗୋଟେ ଥିଲା, ତାକେ ମୁଇଁ ବିଯୋଗ କଲି ବେଲେ ଓର ଜାଗାତେ ବିଯୋଗ ଚିହ୍ନ ଦେଲି। ତାପରେ ମୁଇଁ ଚିହ୍ନର ପରିବର୍ତ୍ତନ କଲି, ମାଇନସ୍ ପ୍ଲସ୍ ଦେଖିଲି, ମାଇନସ୍ ପ୍ଲସ୍ ହେଲା, ମାଇନସ୍ ହେଲା ବେଲେ ମୁଇଁ ମାଇନସ୍ ଚିହ୍ନ ଦେଲି ଆଉ 6ଟା ଲେଖିଦେଲି। ହେନ୍ତା କର। ଧନାତ୍ମକ, ଏଇଟା ଧନାତ୍ମକ, ଏଇଟା ବି ଧନାତ୍ମକ ହବ ନା, ଏଇଟା ଋଣାତ୍ମକ ହେଇଗଲା ନା। ହଁ, ଚାଲ କର।